ପ୍ରେମ କରି ବିବାହ କରିଥିଲେ। ସୁଖର ସଂସାର ଚାଲୁଥିବା ବେଳେ ଅବହେଳାରେ ଚାଲିଗଲେ ସ୍ୱାମୀ। ଆଉ ଅସହାୟ ହୋଇ ପଡ଼ିଥିଲେ ପ୍ରେମିକାରୁ ପତ୍ନୀ ବନିଥିବା କାଜଲ। ତାଙ୍କର ଏ ଦୁଃଖ ଦେଖିପାରିଲେ ନାହିଁ ଶାଶୁ ଶ୍ୱଶୁର। ଆବୁଧାବିରେ ଚାକିରି କରୁଥିବା ସାନ ପୁଅକୁ ଡାକି ତାଙ୍କ ସହିତ ବାହାଘର କରାଇଲେ। ଭାଉଜ ମଥାରେ ସିନ୍ଦୂର ଦେଲେ ଦିଅର। ଏପରି ଖବର ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅଞ୍ଚଳରୁ।
ବାହାବେଦୀରେ ବସିଛନ୍ତି ବରକନ୍ୟା। ମନ୍ତ୍ରପାଠ ହେଉଛି, ହୁଳହୁଳି ପଡୁଛି, ହାତଗଣ୍ଠି ପଡ଼ିଛି, କନ୍ୟା ମୁଣ୍ଡରେ ସିନ୍ଦୁର ଲଗାଉଛନ୍ତି ବର। କୌଣସି ବାହାଘରରେ କିଛି ଏମିତି ହିଁ ହୋଇଥାଏ। ତେବେ ନୂଆ କଣ ଯେ ଆମେ ଏହି ନିର୍ଦ୍ଦିଷ୍ଟ ବାହାଘରକୁ ନେଇ ଚର୍ଚ୍ଚା କରୁଛେ? ହଁ, ଏହି ବାହାଘରରେ ରହିଛି ପରିବର୍ତ୍ତିତ ଦୁନିଆର ଚିନ୍ତାଧାରା, ବଦଳୁଥିବା ମାନସିକତାର ଚିତ୍ର, ଏକ ମହାନ ହୃଦୟର କଥା। ଏବେ ଶୁଣନ୍ତୁ ପ୍ରକୃତ କାହାଣୀ। ପ୍ରେମ ବିବାହ କରିଥିଲେ, ସୁଖର ସଂସାର ଚାଲୁଥିବା ବେଳେ ଅବେଳରେ ଚାଲିଗଲେ ସ୍ୱାମୀ। ଆଉ ଅସହାୟ ହୋଇପଡ଼ିଥିଲେ ପ୍ରେମିକାରୁ ପତ୍ନୀ ହୋଇଥିବା କାଜଲ ସେଠୀ। ତାଙ୍କର ଏ ଦୁଃଖ ଦେଖିପାରିଲେ ନାହିଁ ଶାଶୁ ଓ ଶ୍ୱଶୁର। ଆବୁଧାବିରେ ଚାକିରି କରିଥିବା ସାନ ପୁଅକୁ ଡାକି ତାଙ୍କ ସହ ବାହାଘର କରାଇଲେ। ଭାଉଜ ମଥାରେ ସିନ୍ଦୂର ଦେଲେ ଦିଅର।
ଦେଢ଼ ବର୍ଷ ହେଇଗଲାଣି କ୍ୟାନ୍ସର ବିମାର ଥିଲେ, ବହୁତ ପଇସା ଖର୍ଚ୍ଚ ହେଇଥିଲା, ବହୁତ ଇଲାଜ ପରେ ଭାଇ ରହିନଥିଲେ। ଆଉ ଭାଉଜଙ୍କ ସହିତ ବାହାଘର ଆଜି ମୋର, ଆଉ ସିଏ ବି ଖୁସି ଅଛନ୍ତି, ଏକମତ ଅଛନ୍ତି ଏ କଥାରେ, ସିଏ ବି ଖୁସି ଅଛନ୍ତି, ମୁଁ ବି ବହୁତ ଖୁସି ଅଛି। ଆଉ ତିନି ତିନିଟା ଛୁଆ, ଗୋଟେ ପରିବାରକୁ ମୁଁ ବଞ୍ଚେଇବା ପାଇଁ ଚେଷ୍ଟା କରୁଛି, ସେଥିପାଇଁ ଭାବିଚିନ୍ତି ଏ ଫଇସଲାରେ ମୁଁ ନେଇଛି।
ସାନ ପୁଅ ଠାରୁ ବୟସରେ ସାନ, ସାନ ଯଦି ଅନାଥ ହେଇଯିବେ କିଛି ତାଙ୍କର ଇଚ୍ଛା କ'ଣ, ତା ସାଙ୍ଗରେ ଝିଅ ବାହାଘର ହେଇନି କାହାର, ବାହାଘର କଲେ ମୋ ପୁଅ ସାଙ୍ଗରେ ସେ ତାର ସୁଖରେ ସଂସାର ଗଢ଼ିବ। ତାର ତିନିଟା ଛୋଟ ଛୋଟ ଛୁଆ, 18 ବର୍ଷର ବାହାଘର ହେଇଥିଲା ତାର। ଆଉ କ'ଣ କରିବା, ସେଣି ଯିଏ ଯାହା ଭାବୁ, ବୋହୂଟା ମୋର ଭାସିଯିବ, ବୋହୂ ତାର ଘର କରି ଘର ସଂସାର କରି ସେଇ ଘର ବୋହୂ ଘରେ ରହିବ।
କେନ୍ଦ୍ରାପଡ଼ା କୁମ୍ଭାରଟଙ୍କା ଗାଁର ପୁରୁଷୋତ୍ତମ ସେଠୀଙ୍କ ବଡ଼ ପୁଅ ସୁନୀଲ ସେଠୀ ସେହି ଗାଁର କାଜଲଙ୍କୁ ବିବାହ କରିଥିଲେ। ତିନି ପୁଅ, ସ୍ୱାମୀ, ଶାଶୁ ଶ୍ୱଶୁରଙ୍କୁ ନେଇ ସଂସାର ଚାଲିଥିଲା। ହେଲେ ଜଣାପଡ଼ିଥିଲା ସୁନୀଲ କ୍ୟାନ୍ସରରେ ପୀଡ଼ିତ। ବହୁ ଚିକିତ୍ସା କରାଯାଇଥିଲେ ମଧ୍ୟ ସୁନୀଲଙ୍କ ଜୀବନ ବଞ୍ଚାଇ ପାରିନଥିଲେ ଡାକ୍ତର। ଦେଢ଼ ବର୍ଷ ତଳେ ସୁନୀଲଙ୍କ ମୃତ୍ୟୁ ହୋଇଥିଲା। ସ୍ୱାମୀଙ୍କ ମୃତ୍ୟୁ ପରେ ଭାଙ୍ଗିଗଲା କାଜଲଙ୍କ ସବୁ ସ୍ୱପ୍ନ। ସମ୍ପୂର୍ଣ୍ଣ ବେସାହାରା ହୋଇଗଲେ। ସିନ୍ଥିରୁ ଲିଭିଗଲା ସିନ୍ଦୁର। କୁନି କୁନି ତିନି ପିଲା ବାପା ଛେଉଣ୍ଡ ହୋଇଗଲେ। ସେପଟେ ତିନି ପିଲା ଓ ବୋହୂ କାଜଲଙ୍କ ଭବିଷ୍ୟତ ନେଇ ଚିନ୍ତିତ ହୋଇପଡ଼ିଥିଲେ ପୁରୁଷୋତ୍ତମ ଏବଂ ତାଙ୍କ ପତ୍ନୀ ଶାନ୍ତିଲତା। ଏହାପରେ ଦୁହେଁ ନିଜ ସାନ ପୁଅ ଅନିଲଙ୍କ ସହିତ ନିଜ ବୋହୂଙ୍କ ବିବାହ କରାଇଥିଲେ। ଏହି ଘଟଣାକୁ ବେଶ ପ୍ରଶଂସା କରିଛନ୍ତି ଗ୍ରାମବାସୀ ଓ ବୁଦ୍ଧିଜୀବୀ।
ଗ୍ରାମର ବହୁତ ଲୋକ ଭଦ୍ର ବ୍ୟକ୍ତି ତାଙ୍କ ଘରେ ପ୍ରବଚନ ବୁଝାବୁଝି କଲା ପରେ ତାଙ୍କ ବାପା ସେ ନିଜେ ମଧ୍ୟ ପ୍ରସ୍ତାବ ରାଜି ହେଲେ। ତାପରେ ସେ ବାହାଘରଟି ବର୍ତ୍ତମାନ ଆଜି ଆମର ମନ୍ଦିରରେ କରାହେଉଛି। ବହୁତ ସୁନ୍ଦର ପ୍ରସ୍ତାବଟି। ଏ ଜିନିଷଟି ମଧ୍ୟ ଗୋଟେ ମେସେଜ ସମାଜକୁ ଯିବ, ଲୋକମାନେ ଜାଣିବା ଦରକାର। ମାନେ ଅନାଥ ହେଇଯାଉଥିବା ଲୋକ ଗୋଟେ ବଞ୍ଚିଗଲେ, ବର୍ତ୍ତମାନ ଗୋଟେ ପରିବାର ଶୃଙ୍ଖଳିତ ହେଇ ଆସିଲା।
ବଦଳୁଛି ଦୁନିଆ ଆଉ ବଦଳୁଛି ମାନସିକତା। ଏଭଳି ମହତ୍ କାର୍ଯ୍ୟ କରିବା ପାଇଁ ଦରକାର ଗୋଟିଏ ମହାନ ହୃଦୟ। ତେବେ ଅନିଲ ଓ କାଜଲଙ୍କ ବିବାହ ସମାଜକୁ ଏକ ନୂଆ ବାର୍ତ୍ତା ଦେଇଥିବା ବେଳେ ଆଳି ଅଞ୍ଚଳରେ ଏହି ନିଆରା ବିବାହକୁ ନେଇ ଚାରିଆଡ଼େ ଚର୍ଚ୍ଚା। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।